ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଯାଜପୁର ରୋଡ଼ ରେଲୱେ ଷ୍ଟେସନ ପାଖରେ। ଆଜି ଯେଉଁ କୃଷି ବିଲ୍ ଆଇନ ପ୍ରତ୍ୟାହାର ପାଇଁ ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଛି ବିଭିନ୍ନ ଟ୍ରେଡ୍ ୟୁନିୟନ ତରଫରୁ, ଆପଣ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ କଥା କୁହନ୍ତୁ ଏବଂ CIUT କଥା କୁହନ୍ତୁ, ସେ ଯେଉଁ ବିଭିନ୍ନ ଟ୍ରେଡ୍ ୟୁନିୟନ୍ସ ରହିଛି ତାଙ୍କ ତରଫରୁ ଆଜି ତାଙ୍କୁ ଆନ୍ଦୋଳନର ଡାକରା ଦିଆଯାଇଛି ଏବଂ ରେଲୱେ ଷ୍ଟେସନ ଯାଜପୁର ରୋଡ଼ରେ ରେଳ ରୋକ କରିବା ପାଇଁ ଆସି ପହଞ୍ଚିଛନ୍ତି। ଆସନ୍ତୁ ସିଧାସଳଖ ଆମେ ଆନ୍ଦୋଳନକାରୀଙ୍କ ସହ କଥା ହେବା, କ'ଣ ରହିଛି ଆଜିର ଆନ୍ଦୋଳନର ଉଦ୍ଦେଶ୍ୟ।
ଏ ଯେଉଁ ଆନ୍ଦୋଳନ ଆଜି ହେଉଛି ରେଳ ରୋକ ଆନ୍ଦୋଳନ, ଏ ଆନ୍ଦୋଳନ ହେଉଛି INTUC, CITU, AITUC ତରଫରୁ ମିଳିତ ଭାବରେ ଦେଶବ୍ୟାପୀ ହେଉଛି ଏବଂ କୃଷକ ସଂଘର୍ଷ ସମିତି ଯେଉଁ ଆହ୍ୱାନ ଦେଇଛି 12ଟାରୁ 4ଟା ରେଳ ରୋକ, ଏ ରେଳ ରୋକକୁ ଆମେ ଏଠି ସମର୍ଥନ କରି ସଂହତି ପ୍ରକାଶ କରୁଛୁ। ଏ କୃଷି ନୀତି ବାତିଲ ହେବା ଦରକାର। ଏ ଚାରିଟି ଶ୍ରମ କୋଡ଼ ମତ ବାତିଲ ପାଇଁ ଆଜି ଦାବି କରୁଛୁ। ତା ସହିତ ଆଜି ଅତ୍ୟାବଶ୍ୟକ ସାମଗ୍ରୀର ଯେଉଁ ଦର ବୃଦ୍ଧି ହେଇଛି, ୟା ବିରୁଦ୍ଧରେ ଆମେ ପ୍ରତିବାଦ କରୁଛୁ ଏବଂ ଆଜି ରେଳ ରୋକ ଆମେ କରୁଛୁ ଏବଂ 12ଟାରୁ 4ଟା ପର୍ଯ୍ୟନ୍ତ ଏ ରେଳ ରୋକ ଆନ୍ଦୋଳନ ଚାଲିବ। ଏଠି ଆପଣ ଦେଖୁଛନ୍ତି, ଏଠି ମିଳିତ ଭାବରେ ଆଜି ଆମେ ସମବେତ ହେଇଛୁ ପ୍ରତ୍ୟାହାର ପାଇଁ।
ଆଜ୍ଞା, ନିଶ୍ଚିତ ଭାବରେ କୃଷି ଆଇନକୁ ପ୍ରତ୍ୟାହାର ବିଲ୍ ଯେଉଁ ଆଇନକୁ ବିରୋଧ କରିବା ପାଇଁ ବିଭିନ୍ନ ଥର ଆପଣ ଏଇ ଯାଜପୁର ଏରିଆରେ ବିଭିନ୍ନ ଥର ଆନ୍ଦୋଳନ କଲେ, କିନ୍ତୁ ଏହାକୁ କୌଣସି ସଫଳ ମିଳୁନାହିଁ। କ'ଣ କହିବେ, ଏଇ ଯେଉଁ ଆଇନକୁ କାହିଁକି ପ୍ରତ୍ୟାହାର କରୁନାହାନ୍ତି?
ଏଟା ଏକ ସର୍ବଭାରତୀୟ ଆନ୍ଦୋଳନ। ଲକ୍ଷାଧିକ କୃଷକ ଦିଲ୍ଲୀର ସିଙ୍ଗୁର ସୀମାରେ ବସିଛନ୍ତି। ଇଏ ସରକାର କ'ଣ କରିଛି? ଜାନୁଆରୀ 26ରେ ସନ୍ତ୍ରାସବାଦୀ ପୁରେଇ ଦୀପୁ ସିନ୍ଧୁକୁ କ'ଣ କରିଛନ୍ତି ଆପଣମାନେ ଜାଣିଛନ୍ତି। ଆଜି ରାକେଶ ଟିକାୟତ ନେତା କହିଛନ୍ତି ଯେ ଏ ଆନ୍ଦୋଳନ ଚାଲିବ ଅକ୍ଟୋବର ପର୍ଯ୍ୟନ୍ତ। ଏ ନରେନ୍ଦ୍ର ମୋଦି ଏକ ଲଗାମ ଛଡ଼ା ସରକାର, ଏକ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ସେ ଚାହୁଁନି ଏ ଆନ୍ଦୋଳନର ସମାଧାନ କରିବା ପାଇଁ। ଆଜି ଆମେ ଚାହୁଁଛୁ ଏ ଆନ୍ଦୋଳନ ଆଉ ଜୋରଦାର ହେବ। ଆନ୍ଦୋଳନ ଏଠି ନାହିଁ, ଆନ୍ଦୋଳନକୁ ସମର୍ଥନ କରି ଏଠି ହେଉଛି। ଆନ୍ଦୋଳନ ଚାଲିଛି ଦିଲ୍ଲୀରେ, ଏ ଆନ୍ଦୋଳନ ପ୍ରତି ଆମେ ସଂହତି ପ୍ରକାଶ କରୁଛୁ।
ଆଜ୍ଞା, ଏଇ ଯେଉଁ ଆନ୍ଦୋଳନ କରାଯାଉଛି ଦୀର୍ଘ ଦିନ ଧରି, ବହୁତ ଥର ଆପଣ ଆନ୍ଦୋଳନ କଲେନି ଏବଂ ଆଗାମୀ କେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲି ରହିବ?
ଏ ଆନ୍ଦୋଳନ ତ ତାଙ୍କର କଲ୍, ତାଙ୍କର ଡାକରା। ଆଜି କୃଷକ ସଂଘର୍ଷ ସମିତିର 12ଟାରୁ 4ଟା। ଆମେ କେବଳ INTUC, CITU, AITUC ତରଫରୁ, କୃଷକ ସଭା ତରଫରୁ, କୃଷକ ସଂଘର୍ଷ ସମିତି ତରଫରୁ ଏଟାକୁ ସମର୍ଥନ କରି ସଂହତି ପ୍ରକାଶ କରି ଏ ଆନ୍ଦୋଳନ କରୁଛୁ। ଏ ଆନ୍ଦୋଳନର ଖସଡ଼ା ସେ ପ୍ରସ୍ତୁତ କରିବେ, କେନ୍ଦ୍ର ସରକାର ନିଷ୍ପତ୍ତି କରିବେ ଆନ୍ଦୋଳନ କେତେ ଦିନ ଚାଲିବ। କାରଣ କେନ୍ଦ୍ର ସରକାର ଚାହୁଁଛନ୍ତି ଏ ଆନ୍ଦୋଳନ ଚାଲୁ, ନରେନ୍ଦ୍ର ମୋଦିକି ଭଲ ଲାଗୁଛି। ଇଏ ଏକ ଅବସ୍ଥା ଏ ସରକାର।
ଆଜ୍ଞା, ନିଶ୍ଚିତ ଭାବରେ ଯେଉଁ କରୋନା କଟକଣା ଥିଲା ଏବଂ ଯେଉଁ ବ୍ୟବଧାନ ରହିଗଲା, ନିଶ୍ଚିତ ଭାବରେ ଟ୍ରେନ୍ କଥା କୁହନ୍ତୁ, ସ୍କୁଲ କଲେଜ କୁହନ୍ତୁ, ବହୁତ ଗୁଡ଼େ ବନ୍ଦ ରହିଥିଲା ଏବଂ ଏଇ ଯେଉଁ ପ୍ରସଙ୍ଗକୁ ନେଇକି ମଧ୍ୟ ବିଭିନ୍ନ ଆନ୍ଦୋଳନ ଚାଲୁଛି। ସାଧାରଣ ଲୋକ ବା ସାଧାରଣ ଜନତା ମାନେ ଏଥିରେ ମାନେ ଅସୁବିଧା ସମ୍ମୁଖୀନ ହେବେ ନାହିଁ, ବହୁତ ଦିନ ଯେହେତୁ ଗୋଟେ କରୋନା ବ୍ୟବଧାନ ପାଇଁ।
ରୁହ ଟିକେ। ବିଦ୍ୟାନା ବାଇଟଟା ନେବ। ଇଏ ତ ସାଧାରଣ ଲୋକ ଗଣତାନ୍ତ୍ରିକ ଅଧିକାର ଯେତେବେଳେ ସାବ୍ୟସ୍ତ ହେଉଛି, ଯେତେବେଳେ ବନ୍ଦ ହୁଏ, ଲୋକମାନେ ଅସୁବିଧା ହୁଅନ୍ତି। ଏ ସରକାରଟା ପ୍ରଶ୍ନ ପଚାରନ୍ତୁ ସାଧାରଣ ଲୋକ କେନ୍ଦ୍ର ସରକାରକୁ ଯେ ତମେ କାହିଁକି କୃଷକଙ୍କ ଦାବି ସମାଧାନ କରୁନା, ତମେ କାହିଁକି ଶ୍ରମିକ ଆଇନକୁ ଭାଙ୍ଗିକି ଚାରିଟା କୋଡ଼ରେ ବିଭକ୍ତ କଲ, ଶ୍ରମିକର ଅଧିକାର କାହିଁକି କ୍ଷୁଣ୍ଣ କରୁଛ? ଆଜି ସାଧାରଣ ଲୋକ ରାଜରାସ୍ତାକୁ ଆସିବା ଦରକାର ଏବଂ ଆସିଲେଣି ଧୀରେ ଧୀରେ। ଲୋକଙ୍କୁ ବାଧୁଛି, ଆମକୁ ବି ବାଧୁଛି। ଆମେ ଯେଉଁମାନେ ଆନ୍ଦୋଳନ କରୁଛୁ, ଆମକୁ ବହୁତ କଷ୍ଟ ହେଉଛି ଏ ଖରାରେ ଆନ୍ଦୋଳନ କରିବା ପାଇଁ।
ମୁଁ ବିଦ୍ୟାଧର ମହାନ୍ତି, ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ରାଜ୍ୟ ଉପସଭାପତି। ଆଜି ଯାଜପୁର ରୋଡ଼ ଠାରେ ଯେଉଁ ରେଳ ରୋକ ହେଇଛି, ଏ ରେଳ ରୋକ ଯାଜପୁର ରୋଡ଼ରେ ହେଉନି, ସାରା ଭାରତ ବର୍ଷରେ କିଷାନ ସଂଘର୍ଷ ସମିତି ଯେଉଁ ଘୋଷଣା କରିଛି ଆଜି 18 ଫେବୃଆରୀ, ଦେଶ ତମାମ ଆମେ ସଲିଡାରିଟି ଜଣାଉଛୁ। ଆପଣ ଜାଣିଛନ୍ତି, ଦିଶା ରବି 21 ବର୍ଷୀୟ ଜଣେ ଯୁବତୀ ଆନ୍ଦୋଳନ, ଜଣେ ସମାଜସେବୀ, ଯେତେବେଳେ କୃଷକ ଆନ୍ଦୋଳନକୁ ସମର୍ଥନ କଲା, ନରେନ୍ଦ୍ର ମୋଦି ତାକୁ ଦେଶଦ୍ରୋହୀରେ ଗିରଫ କଲେ। ଆମେ ଚାହୁଁଛୁ ଆମେ ସମସ୍ତେ ଆଜି କୃଷକମାନଙ୍କ ଆନ୍ଦୋଳନ ସମ୍ବିଧାନ ବିରୋଧୀରେ ପଦକ୍ଷେପ ନେବାକୁ ପ୍ରତିବାଦ କରି ଯଦି ଦେଶଦ୍ରୋହୀ ଘୋଷଣା କରାଯାଉଛି, କରାଯାଉ। ଆଜି ଯେତେ ନେତା ଅଛନ୍ତି INTUC, CITU, UTUCର ସମସ୍ତଙ୍କୁ ଦେଶଦ୍ରୋହୀ କରନ୍ତୁ, କିନ୍ତୁ ନରେନ୍ଦ୍ର ମୋଦିଙ୍କର ଯେଉଁ ଅଛି "हम दो हमारा दो", हम दो कौन है? अमित शाह, नरेंद्र मोदी दो, उसका साथ दो है। वो दो कौन है? वो अदानी, अंबानी। आज रेल को वो लोग बेच दिया है, रेलवे को प्राइवेटाइजेशन कर दिए, BSNL को प्राइवेट कर दिए, डिफेंस डिपार्टमेंट को प्राइवेटाइजेशन कर दिए। इसका खिलाफ हम है। जब वो एग्रीकल्चर फार्मर का बिल वापस नहीं होगा, सब तक ये आंदोलन चलेगा, चलेगा, चलेगा। ये हमारा नारा है।
ଆଜ୍ଞା, ନିଶ୍ଚିତ ଭାବରେ କୃଷି ଆଇନ ବିଲ୍ କଥା କେବଳ ନୁହେଁ, ଆପଣ ଦେଖିଥିବେ, ଜାଣିଥିବେ ମଧ୍ୟ ଯାଜପୁର ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଅଜଣା ପୋକ ଫସଲ ଉଜାଡ଼ିବାର କଥା କୁହନ୍ତୁ କିମ୍ବା ମାଙ୍କଡ଼ କଥା କୁହନ୍ତୁ, ଫସଲ ଉଜାଡ଼ିବା କଥା, ବିଭିନ୍ନ ପ୍ରସଙ୍ଗ ରହିଛି। ମାନେ ଚାଷୀମାନେ ହଇରାଣ ହେଉଛନ୍ତି। ଏଥିପ୍ରତି ଆପଣ କାହାକୁ ଦାୟୀ ଦେବା ପାଇଁ?
ସମସ୍ତଙ୍କ କୃଷକ ବିଲ୍ ମଧ୍ୟ ନରେନ୍ଦ୍ର ମୋଦିର ଦ୍ୱିତୀୟ ଅବତାର ହେଉଛନ୍ତି ନବୀନ ପଟ୍ଟନାୟକ। It the two side of one coin. Narendra Modi ଟିକେ ଠକିଲା ବେଳକୁ ନବୀନ ପଟ୍ଟନାୟକ ଆଖି ମିଟିକା ମାରିକି ଚାରିଥର ଠକୁଛି।
ନରେନ୍ଦ୍ର ମୋଦି ଯାହା କରୁଛନ୍ତି, ଆଜି 12 ଘଣ୍ଟା ଶ୍ରମ କାମ କରିବା ପାଇଁ କଲେ, ଏ ନବୀନ ପଟ୍ଟନାୟକ 12 ଘଣ୍ଟା ଅର୍ଡିନାନ୍ସ କରିଦେଲେଣି। ଆକୁ ବିରୋଧ କରୁଛୁ। Two side of one coin. One is Narendra Modi, another is Naveen Patnaik. Two are playing with the public. ଆରି ବିରୁଦ୍ଧରେ କୃଷକର କ୍ଷେତ, କୃଷକର ମଜଦୁର ସମସ୍ତଙ୍କୁ ରକ୍ଷା କରିବା ଆମର ନାରା। ଏ ନାରା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ।
ନିଶ୍ଚିତ ଭାବରେ ଚାଷୀ ହେଉଛି ଗୋଟେ ଗରିବ ନୁହେଁ, ଚାଷୀ ହେଉଛି ଶୋଷିତ। ଏ କଥାକୁ ମଧ୍ୟ ବିଭିନ୍ନ ଅଞ୍ଚଳରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ଚାଷୀମାନଙ୍କୁ ଗାଁଠୁ ଆରମ୍ଭ କରି ବ୍ଲକ କଥା କୁହନ୍ତୁ କିମ୍ବା କର୍ପୋରେଟ ସେକ୍ଟର କଥା କୁହନ୍ତୁ, ବିଭିନ୍ନ ଆଙ୍ଗରେ ଶୋଷିତ ହେଉଛନ୍ତି। ଏ ବାବଦକୁ କ'ଣ କହିବେ? କୋଉଠି ନା କୋଉଠି
ଚାଷୀର ନିଜ ଜମି ଉପରେ ଚାଷୀର ଅଧିକାର ରହିବ ନାହିଁ, ଆମେ ଦାବି କରୁଛୁ। ତା ଅଧିକାର ଦିଅ। ଯିଏ ଚାଷ ତାର ମୂଲ୍ୟ ସେ ବିକିପାରିବ ନାହିଁ। ଏଫ୍ସିଆଇ କି ହଟାଇବା ପାଇଁ ଗୋଡାଉନ୍ ଭାଙ୍ଗି ହରିୟାଣା ପଞ୍ଜାବରେ ପ୍ରଥମେ ନିଜେ ଗୌତମ ଆଦାନୀ ବଡ଼ ବଡ଼ ଗୋଡାଉନ୍ କଲେ। ତା ଫଳରେ ଆଗେ ଗୋଦାମ, ତାପରେ ବିଲ୍ ଆସୁଛି। ଆମେ କୃଷକ ରକ୍ଷା ନ କଲେ ଦେଶ ରକ୍ଷା ହେଇପାରିବ ନାହିଁ। କୃଷକ ତାର କ୍ଷେତ ମଜଦୁର ସିଏ ରକ୍ଷା ନହେଲେ ଆଜି ଦେଶ ପ୍ରଗତି କରିପାରିବ ନାହିଁ। ଆମେ କୃଷକର ସୁରକ୍ଷା ପାଇଁ ସମସ୍ତ ଆନ୍ଦୋଳନକୁ ଆମେ ସମର୍ଥନ କରି ଆଗାମୀ ଦିନରେ ଯେ ପର୍ଯ୍ୟନ୍ତ କୃଷି ବିଲ୍ ପ୍ରତ୍ୟାହାର ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିଛି, ଚାଲିବ। ଏ ଆମର ଘୋଷଣା।
ଧନ୍ୟବାଦ।
ଚલો ଚલો ଚલો।
ଆରେ ଆଇଏନଟିୟୁସି, ସିଆଇଟିୟୁ, ଏଆଇୟୁଟିୟୁସି ଜିନ୍ଦାବାଦ। ଆରେ ମିଳିତ କେନ୍ଦ୍ରୀୟ ଟ୍ରେଡ ୟୁନିୟନ ଆହ୍ୱାନରେ ଆଜିକା ରେଳ ରୋକକୁ ସଫଳ କର। ଆରେ କୃଷି
ଅଖିଳ ଭାରତ କୃଷକ ସଂଘର୍ଷ ସମିତି ଆହ୍ୱାନରେ ଆଜିକା ରେଳ ରୋକକୁ ସଫଳ କର। ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ମିଳିତ ଶ୍ରମିକ ସଂଗଠନ ଜିନ୍ଦାବାଦ। ଆଇଏନଟିୟୁସି, ସିଆଇଟିୟୁ, ଏଆଇଟିୟୁସି ଜିନ୍ଦାବାଦ। ଦୁନିଆର ଶ୍ରମିକ ଏକ ହୁଅ। ଶ୍ରମ କୋଡକୁ ବାତିଲ କରିବା ଆମର ଦାବି। ଚାରିଟା ଶ୍ରମିକ କୋଡ ବାତିଲ କରିବା ଆମର ଦାବି। ନୂତନ କୃଷି କଳା ଆଇନ ବାତିଲ କରିବା ଆମର ଦାବି। ଇନକଲାବ ଜିନ୍ଦାବାଦ। ସଂଗଠନ ଜିନ୍ଦାବାଦ। ଆଜିକାର ଆନ୍ଦୋଳନରେ ଯୋଗ ଦିଅ। ଦୁନିଆର ମଜଦୁର ଏକ ହୁଅ। ଆଜିକାର ଆନ୍ଦୋଳନରେ ଯୋଗ ଦିଅ। ମିଳିତ ଶ୍ରମିକ ସଂଗଠନ ଜିନ୍ଦାବାଦ।
କାର୍ଯ୍ୟ ଚଳିବ ନାହିଁ। ସରକାର ତୁମର ଭାରତବାସୀଙ୍କ ଉପରେ ଦମନ ଲୀଳା ଚଳିବ ନାହିଁ। ସରକାର ତୁମର ଏକଛତ୍ର ଶାସନ ହାୟ ହାୟ। ନରେନ୍ଦ୍ର ମୋଦି ହାୟ ହାୟ। ଓଡ଼ିଶା ସରକାର ନବୀନ ପଟ୍ଟନାୟକ ହାୟ ହାୟ। କେନ୍ଦ୍ର ସରକାର ହାୟ ହାୟ। ରାଜ୍ୟ ସରକାର ହାୟ ହାୟ।
ଅଖିଳ ଭାରତ କୃଷକ ସଂଘର୍ଷ ସମିତି ଆହ୍ୱାନରେ ଆଜିକା ରେଳ ରୋକକୁ ସଫଳ କର। ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ମିଳିତ ଶ୍ରମିକ ସଂଗଠନ ଜିନ୍ଦାବାଦ। ଆଇଏନଟିୟୁସି, ସିଆଇଟିୟୁ, ଏଆଇଟିୟୁସି ଜିନ୍ଦାବାଦ। ଦୁନିଆର ଶ୍ରମିକ ଏକ ହୁଅ। ଶ୍ରମ କୋଡକୁ ବାତିଲ କରିବା ଆମର ଦାବି। ଚାରିଟା ଶ୍ରମିକ କୋଡ ବାତିଲ କରିବା ଆମର ଦାବି। ନୂତନ କୃଷି କଳା ଆଇନ ବାତିଲ କରିବା ଆମର ଦାବି। ଇନକଲାବ ଜିନ୍ଦାବାଦ।
କୃଷି ଆଇନ ପ୍ରତ୍ୟାହାର ଆମର ଦାବି। କୃଷି ଆଇନ ପ୍ରତ୍ୟାହାର ଆମର ଦାବି। କୃଷକମାନଙ୍କ ଉପରେ ଅତ୍ୟାଚାର ବନ୍ଦ କର।
ବନ୍ଦ କର, ବନ୍ଦ କର। ଏଇଠି ଏଇଠି ଉଠ।
ନରେନ୍ଦ୍ର ମୋଦି ଛି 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 ଛି। ନବୀନ ପଟ୍ଟନାୟକ ଛି ଛି।
ମୁଁ ଆର୍ କେ ବାରିକ, ଆଇଆଇସି ଆରପିଏଫ୍, ଯାଜପୁର ରୋଡ଼। ଆଜି ଦିନ 12ଟା 40 ପାଖାପାଖି 45ରୁ 50 ଜଣ ଆମର ସିଟୁ, ଯେଉଁକି ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ନାୟକ ଏବଂ ଇନଟୁକ୍ର ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଶ୍ରୀଯୁକ୍ତ ବିଦ୍ୟାଧର ମହାନ୍ତି, ତାଙ୍କର ସହକର୍ମୀମାନେ ରେଲୱେ ଷ୍ଟେସନରେ ଆସି 12ଟା 40ରେ ପ୍ରବେଶ କଲେ ଏବଂ ପ୍ଲାଟଫର୍ମ ନମ୍ବର 1, 2 ଆଉ 3 ନମ୍ବର ଷ୍ଟେସନରେ ସ୍ଲୋଗାନ ଦେଇ ବ୍ୟାନର ସାଙ୍ଗରେ ବୁଲାବୁଲି କଲେ ଏବଂ ଆମର ଭାରତ ସରକାରର ଯେଉଁ କୃଷି ଆଇନ ଉପରେ ତାଙ୍କର ସ୍ଲୋଗାନ ଦେଇ ଚାଲିଥାନ୍ତି। ତାପରେ ଆମର ପ୍ଲାଟଫର୍ମ ନମ୍ବର 3ରେ ଛିଡ଼ା ହୋଇଥିବା ମାଲଗାଡ଼ି ଉପରେ ସେମାନେ ପିକେଟିଂ କଲେ ମାଲଗାଡ଼ି ସାମ୍ନାରେ ଏବଂ ଶାନ୍ତି ଶୃଙ୍ଖଳା ସହିତ 1:30 ସମୟରେ ସେମାନେ ରେଲୱେ ଷ୍ଟେସନରୁ ବାହାରକୁ।
କେତେ ପୋଲିସ
ଲଗଭଗ ଆରପିଏଫ୍ରେ ଇନ୍ସପେକ୍ଟର ଜଣେ, ସବ୍ ଇନ୍ସପେକ୍ଟର, ଲେଡ଼ିଜ୍ ମହିଳା 10 ଜଣ ପାଖାପାଖି ଷ୍ଟାଫ୍, ଟୋଟାଲ ଆରପିଏଫ୍ର ଜିଆର୍ପିରେ ବି OIC ଆଉ 3 ଜଣ ଷ୍ଟାଫ୍, ଲୋକାଲ ପୋଲିସରେ ସବ୍ ଇନ୍ସପେକ୍ଟର, SI 10 ଜଣ ଷ୍ଟାଫ୍ ମୁତୟନ ହୋଇଥିଲେ, ଯେଉଁଟାକି ବନ୍ଦୋବସ୍ତ ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ ହେଲା। ଆନ୍ଦୋଳନ ଶେଷ ହୋଇଗଲାଣି, ସମସ୍ତେ ପଳେଇଗଲେ, ଲିଡରମାନେ ସମସ୍ତେ ଷ୍ଟେସନ ବାହାରକୁ ପଳାଇ ଯାଇଛନ୍ତି। ଧନ୍ୟବାଦ।